ବିଶ୍ବବ୍ରହ୍ମାଣ୍ଡର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହେଉଛି ଶ୍ରୀମନ୍ଦିର ସମ୍ମୁଖରେ। ମହାପ୍ରଭୁ ତିନି ଠାକୁର ତିନି ଦିଅରେ ବିରାଜମାନ କରିଛନ୍ତି। ଆପଣ ଦେଖିପାରୁଥିବେ, ନନ୍ଦିଘୋଷ ରଥରେ ପ୍ରଭୁ ଜଗନ୍ନାଥ, ଦର୍ପଦଳନ ରଥରେ ମା ସୁଭଦ୍ରା ଆଉ ତାଳଧ୍ୱଜ ରଥରେ ପ୍ରଭୁ ବଡ଼ ଠାକୁର ବଳଭଦ୍ର ଦର୍ଶନ ଦେଉଥିବା ବେଳେ ଆଜି ସାରା ବିଶ୍ୱ ଚାହିଁ ରହିଛି ସେଇ ଦିବ୍ୟ ମୁହୂର୍ତ୍ତକୁ, ସେଇ ଅଲୌକିକ ମୁହୂର୍ତ୍ତକୁ, ଯେତେବେଳେ ଆପଣ ଦେଖିପାରୁଥିବେ ଲୋକ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଉଛି। ଆଉ ସେଇ ମିଳନ ଭିତରେ ଆପଣ ଦେଖନ୍ତୁ, ଅନେକ ଭକ୍ତ ଆସିଛନ୍ତି। କିଏ ହାତରେ ଦୀପଟି ଧରି ଆସିଛି ତ କିଏ ହାତରେ ନଡ଼ିଆଟି ଧରି ଆସିଛି ତ କିଏ ଭୋଗ ଧରି ଆସିଛି, କିଏ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରୁଛି। ଆଉ ତାରି ଭିତରେ କିଛି କଳାକାର ବି କେମିତି ନିଜକୁ ଅଟକେଇ ପାରିବେ? ଆପଣ ଦେଖିବେ, ପୁରୀ ଅଞ୍ଚଳର ବାସିନ୍ଦା ଯେଉଁମାନେ ସବୁଦିନ ହେଲେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ରାତି ପାହିଲେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ମନରେ ହୃଦୟରେ ତନରେ ସବୁବେଳେ ଜଗନ୍ନାଥ ଥାନ୍ତି, ସିଏ କେମିତି ଘରେ ରହିପାରିବେ? ଯେତେବେଳେ ସ୍ୱୟଂ ଜଗନ୍ନାଥ ଆଜି ବଡ଼ଦାଣ୍ଡରେ ଛିଡ଼ା ହୋଇଛନ୍ତି, ବଡ଼ ଠାକୁର ଆଜି ବଡ଼ ଦାଣ୍ଡରେ ବିରାଜମାନ କରିଛନ୍ତି, ମା ସୁଭଦ୍ରା ଚାହିଁ ରହିଛନ୍ତି ଭକ୍ତଙ୍କୁ, ସେତେବେଳେ ଇଏ ଭକ୍ତ କେମିତି ନିଜକୁ ଅଟକେଇ ପାରିବେ? ନାରଦ ବେଶରେ ଜଣେ ନୃତ୍ୟ କରୁଛନ୍ତି, ନିଜକୁ ନିମଗ୍ନ କରିଛନ୍ତି। ଆଉ ପଛପଟେ ଆପଣ ଦେଖିବେ, ପୁରୀ ଅଞ୍ଚଳର ମହିଳାମାନେ ସଂକୀର୍ତ୍ତନରେ ଲିପ୍ତ ଅଛନ୍ତି। କିଏ ଝାଞ୍ଜ ବଜାଉଛି ତ କିଏ ମୃଦଙ୍ଗ ବଜାଉଛି ତ କିଏ ତବଲା ବଜାଉଛି ତ କିଏ ଭଗବାନଙ୍କ ଚରଣାମୃତରେ ଗୀତ ପରିବେଷଣ କରୁଛି। ଇଏ ଦୃଶ୍ୟ ନିହାତି ଭାବେ ବିଭୋର କରୁଛି। ଏ ଦୃଶ୍ୟ ଭିତରେ ସେଇ ନାରଦ ରୂପୀ ସେଇ ବ୍ୟକ୍ତିଙ୍କ ପାଖକୁ ଯିବାକୁ ଚାହିଁବି। ଏତେ ସୁନ୍ଦରରେ, ଏତେ ନିଖୁଣ ଭାବେ କେମିତି ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ନିଜକୁ କିଭଳି ଭାବେ ସମର୍ପଣ କରୁଛନ୍ତି? ଆଜ୍ଞା, କେବେଠାରୁ ଏମିତି ଆପଣ ନିଜକୁ ସମର୍ପଣ କରିଛନ୍ତି? ଆଉ ଇଏ ଭଜନ କ'ଣ ଗାଉଛନ୍ତି ମହାପ୍ରଭୁ?
ଭଜନ ମହାପ୍ରଭୁଙ୍କର ଗାଉଛି ମୁଁ, କେବଳ ଜଗନ୍ନାଥଙ୍କର ଭଜନ ଯାହା ଗାଏ। ତାପରେ ଆଉ ଗୋଟେ ଗାଏ କ'ଣ ଇଏ ଭରିଦେ ସବୁରି କଳସ, ଝୁଲ ନିତାଇ ଝୁଲ ଗାଏ। ଯେ କୁଲୁ କୁଲୁ ଓ ଝୁଲୁ ରେ, ଏ ଝୁଲୁ ରେ, ଝୁଲୁ ରେ ନିତାଇ ଝୋ, ମୋର ରଙ୍ଗ ସୁନ୍ଦର ପରି ଝୋ, ଝୁଲୁ ରେ ପରି ଝୋ।
ଦେଖନ୍ତୁ, ଇଏ ହେଉଛନ୍ତି ନାରଦ। ଆଉ ଝୁଲରେ ନିତାଇ ଝୁଲ ଗୀତରେ ଆଜି ବଡ଼ଦାଣ୍ଡ ଉଠୁଛି ପଡୁଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଗୋଟେ ଥାଳିରେ ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି ଆଉ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରୁଛନ୍ତି। ଆଜ୍ଞା, ବଡ଼ ଠାକୁର ଆଜି ବଡ଼ଦାଣ୍ଡରେ, କାଳିଆ ସାଆନ୍ତ ବଡ଼ଦାଣ୍ଡରେ, ଆପଣ ଘରେ କେମିତି ରହିବେ? ସେଥିପାଇଁ
ରହିପାରୁନୁ, ଆମେ ରହିପାରୁନୁ, ତା ବିନା ଆମେ ରହିପାରୁନୁ। ଯେମିତି ହେଲେ ଆମେ ଆସିବୁ, ଦର୍ଶନ କରିବୁ। ତା ନାମ କୀର୍ତ୍ତନ ଆମର ସବୁଦିନ ହଉଛି। ଆମର ସିଂହଦ୍ୱାର ସବୁଦିନ ପ୍ରାତଃ କୀର୍ତ୍ତନ ଭଜନ ମଣ୍ଡଳୀ ବାଲା ଆମେ।
ସକାଳ ହେଲେ ଆପଣ ଜଗନ୍ନାଥ?
ସକାଳ କବାଟ ଖୋଲିଲା ପୂର୍ବରୁ ଆମେ ଆସିଥିବୁ, ନାମ କୀର୍ତ୍ତନ କରିବୁ, ଭଜନ କରିବୁ, ତାପରେ କୀର୍ତ୍ତନ ପରିକ୍ରମା କରିବୁ, ତାପରେ 9ଟା, 8:30, 9ଟା ବେଳକୁ ଘରକୁ ଯିବୁ।
ପ୍ରତିଦିନ କରନ୍ତି?
ପ୍ରତ୍ୟେକ ଦିନ।
ଆପଣ ପୁରୀ ଅଞ୍ଚଳବାସୀ?
ଆମେ, ହଁ।
କେତେ ସୌଭାଗ୍ୟ ଭାବନ୍ତି ନିଜକୁ ଏ ଜନ୍ମ ମାଟିରେ ଆପଣ?
ପ୍ରଭୁଙ୍କର କାଳିଆର ବିଚାର, ଆମର କିଛି ନାହିଁ। ଆମେ କୋଉ ନିକାଞ୍ଚନ ଅରଣ୍ୟରେ ଥିଲୁ, ସେ ଡାକିକି ଏଠିକି ଆଣିଛି।
ନିଶ୍ଚିତ ଭାବରେ ଅନେକ ସୌଭାଗ୍ୟ ଏ ଭକ୍ତମାନଙ୍କର, ପୁରୀ ମାଟିରେ ଜନ୍ମ ଏବଂ ପ୍ରତ୍ୟେକ ଦିନ ଯେ କାଳିଆ ସାଆନ୍ତଙ୍କ ପହଡ଼ ଖୋଲିଲା ବେଳକୁ ଏମାନେ ଭଜନ କୀର୍ତ୍ତନରେ ନିମଗ୍ନ ହୋଇଯାଉଛନ୍ତି। ଇଏ ଘୋଷଯାତ୍ରାରେ ମଧ୍ୟ ସେଭଳି କିଛି ଦୃଶ୍ୟ। ଆଜି ଅଧରପଣା ଯେତେବେଳେ ରହିଛି, ଇଏ ସମୟରେ ମଧ୍ୟ ପ୍ରାତଃ କାଳରେ ଏଭଳି କିଛି ଭକ୍ତିଭାବମୟ ପରିବେଶ।